ରୋହନର ଚିକେନ ଖାଇବା ପାଇଁ ବହୁତ ଇଚ୍ଛା, ଖାସ କରି ରୋହନ ପାଇଁ ଚିକେନ ହେଉଛି ନା କ'ଣ ରୋହନ? ଚିକେନ ପିସ୍ ବି ଠିକ୍ ଅଛି, ଗୋଟାଳିଆ ପିସ୍ ରହିବ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି କରିବା ଚିକେନ, କାରଣ ବହୁତ ଦିନ ହେଲା ଆମ ଘରେ ଚିକେନ ହେଇନି। ଆମେ ଆଇଁଷ ତ ଖାଉଥିଲୁ, କିନ୍ତୁ ଚିକେନ ଖାଇନଥିଲୁ ବହୁତ ଦିନ ହେଲା। ବହୁତ ଦିନ ପରେ ଆଜି ଆମ ଘରେ ହେବ ଚିକେନ। ତ ଚାଲନ୍ତୁ ଯିବା ଏବେ ମାର୍କେଟ। ଆମେ ଏବେ ବାହାରି ପଡ଼ିଲୁ ମାର୍କେଟ। ରୋହନ ବି ରେଡ଼ି ହେଇଯାଇଛି। ରୋହନ ଯିବେ?
ହଁ, ଚିକେନ ଆଣିବା।
ଚିକେନ ଆଣିବା। ରୋହନର ଚିକେନ ଖାଇବା ପାଇଁ ବହୁତ ଇଚ୍ଛା, ଖାସ କରି ରୋହନ ପାଇଁ ଚିକେନ ହେଉଛି ନା କ'ଣ ରୋହନ? ଲେଟ୍ରେ ମୁଣ୍ଡ ହଲଉଛି। ଆମ ଦୁଇ ଜଣଙ୍କର ସେମ୍ କଲର୍ ଦେଖନ୍ତୁ, ଇଏ ଯେଉଁ କଲର୍, ମୋର ବି ସେଇ କଲର୍। ଟମାଟର ଦୁଇଟା ନେଇଯିବା। ଚିକେନ ଆଣିକି ଆସୁ ଆସୁ ଡେରି ହେଇଗଲା। ମୋର ଅଲଗା ଆଡ଼େ କାମ ଥିଲା, ତ ତାକୁ ସାରିକି ଆସିଲା ବେଳକୁ ଟିକେ ଡେରି ହେଇଗଲା। ଇଏ ଚିକେନ 700 ଗ୍ରାମ, ଆକୁ ଧୋଇ ଧାଇକିରି ସଫା କରିଦେଇଛୁ। ଆଉ ଇଏ ପିଆଜ, ଇଏ ମସଲା ଆଗରୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆଗରୁ ଆଳୁ ଭଜା ହେଇଯାଇଛି। ଚିକେନରେ ଆଳୁ ନ ପକାଇଲେ ଖାଇବାର ମଜା ଲାଗିବନି, ସେଥିପାଇଁ ମୋତେ ଚିକେନରେ ଆଳୁ ପକାଇ ଖାଇବାକୁ ଟିକେ ଭଲ ଲାଗେ। ପକାଇଦେବା ଜିରା ଆଉ ତେଜପତ୍ର। ଚିକେନରେ ମସଲା ଅଧିକା ନାହିଁ, କମ୍ ମସଲା, ପୁରା ସିମ୍ପଲ୍ ପ୍ରୋସେସ୍। ପିଆଜଟାକୁ ଆମେ ବେଶୀ ଭାଜିବାନି, ଏତିକି ଠିକ୍ ଅଛି, କାରଣ ଆମର ଗ୍ରେଭିଟା ଆମର ଟିକେ ଭଲ ଦରକାର। ଏବେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ଛାଡ଼ିଦେବା। ମୁଁ ଯେତେବେଳେ ବିଦେଶ କରୁଥିଲି, ଆମ ରୁମ୍ରେ ଚିକେନ୍ ମୁଁ ହିଁ କେବଳ ବନାଏ, ଆଉ କେହି ବନାନ୍ତିନି। ପୁରା ଏମିତି ଗରମ ମସଲା, ଧନିଆ ମସଲା ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ପାଣି ଟିକେ ଦେଇଦେବା, କାରଣ ମସଲା ଲାଗିଯିବ, ଆଉ ଲାଗିଗଲେ ଭଲ ଲାଗିବନି। ଏ ଗୁଣ୍ଡ ମସଲା ଯେତେବେଳେ ପଡ଼ିଲା, ଯଦି ପାଣି ନ ଦେବା ତାହେଲେ ମସଲା ଲାଗିଯିବ ଆଉ ତରକାରୀ ଭଲ ଲାଗିବନି ଖାଇବାକୁ, ସ୍ୱାଦ ଖରାପ ହେଇଯିବ। ହଳଦୀଟା ପକାଇବାକୁ ଧାରଣା ନଥିଲା, ଏବେ ହଳଦୀଟା ଦେଇଦେଉଛି। କଲର୍ଟା କାହିଁ ଫେଡ଼୍ ଫେଡ଼୍ ଲାଗିଲା ତ ସେଥିପାଇଁ ହଳଦୀଟା ପକେଇଲି, ନହେଲେ ମୁଁ ଜାଣିପାରୁନଥିଲି କଲର୍। ମସଲା ହେଇଗଲାଣି, କାରଣ ମସଲା ତେଲ ଛାଡ଼ିଲାଣି। ଚିକେନ୍ ଦେଇଦେବା। ଆଉ ଏବେ ଦେଇଦେବା ଟମାଟର। ଦେଖନ୍ତୁ, କିଛି ଅଂଶ ହେଇଗଲା, ଆଉ ଅଳ୍ପ ସମୟ କଷିବା।
ମସଲାଟା ପୁରା ଆମର ଠିକ୍ ଅଛି, ଆଉ ଚିକେନଟା ବି, ଚିକେନ ପିସ୍ ବି ଠିକ୍ ଅଛି, ଗୋଟାଳିଆ ପିସ୍ ରହିବ। ରୋହନ ଚିକେନ ଅପେକ୍ଷାରେ, କେତେବେଳେ କଢ଼େଇରୁ ଚିକେନ ବାହାରିବ। ଆଙ୍କର କିନ୍ତୁ ଚିକେନ ଖାଇବାର ଇଚ୍ଛା ନାହିଁ। ଇଏ ସାଧା ପାଟି, ଇଏ ଚିକେନ ଖାଆନ୍ତିନି। ଏବେ ଦେଇଦେବା, ପାଣି ଦେଇଦେବା। ଚିକେନ ବଢ଼ା ହେଉଛି, ବେଶୀ ଦିନ ଅଳ୍ପ ଟିକେ ଦେ, ପଛରେ ଦରକାର ହେଲେ ଦେବୁ। ଆଉ ଗରମା ଗରମ ଚିକେନ, ତା ସାଙ୍ଗକୁ ଭାତ, ଆଉ ଇଏ ପିଆଜ ଲୁଣ। ଆଉ ମୋତେ ତ ଏମିତି ଗୋଳେଇ ଖାଇବାକୁ ଭଲ ଲାଗେ। ଆଳୁଟାକୁ ଏଠି ଚକୁଟି ଦେବା।
ମୁଁ ଖାଇବି ଭାତ।
ଏଟା ଗୋଟେ ନୂଆ ଜିନିଷ, ଓଉରାଇ। ଓଉରାଇ ବହୁତ ବଢ଼ିଆ ହେଇଛି। ଚିକେନ ସାଙ୍ଗକୁ ଓଉରାଇଟା ମସ୍ତ ଥିଲା। ଓଉ ତ ସିଜିନ୍ ଜିନିଷ, ତାର ଭରପୁର ଫାଇଦା ଉଠେଇବାର ଅଛି। ଖାଇବା ପିଇବା ହେଇଗଲା, ବହୁତ ଟାଇମ୍ ହେଇଗଲାଣି। ଭିଡ଼ିଓ କରୁଛି ଏଇଠି ଏଣ୍ଡ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching, bye.